ଯଦି ଶନି, ରାହୁ, କେତୁ ଏ ତିନୋଟି କ୍ରୂର ଗ୍ରହ ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ପ୍ରାପ୍ତ ହେଉଥାଏ, ଏ ତିନୋଟି ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶାରେ ଯଦି ଆପଣ ବର୍ତ୍ତମାନ ପଡ଼ିଥାନ୍ତି ବା ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ସାଢ଼େ ସାତି, ଶନି ଢାଇଆ ଏବଂ ଶନି କଣ୍ଟକର ଭୋଗ ଥାଏ, ତେବେ ଆଜିର ଏହି ପବିତ୍ର କାଳୀପୂଜା ଦିବସରେ ମହାକାଳୀଙ୍କର ଦର୍ଶନ କରନ୍ତୁ ଏବଂ 9 ଗୋଟି ଦୀପ ନିଜ ନାମ ଗୋତ୍ରରେ ଭଗବତୀ ମହାକାଳୀଙ୍କ ଚରଣ ତଳେ ସମର୍ପଣ କରନ୍ତୁ ଏବଂ ଆଜିର ଏ ପବିତ୍ର ଦିବସରେ ଶାକାହାରୀ ଭୋଜନ ଗ୍ରହଣ କରନ୍ତୁ ଏବଂ ଓಂ କ୍ରିଂ କାଳିକାଇ ନମ ମନ୍ତ୍ର ପାଠ କରନ୍ତୁ। ଏବଂ ରାତ୍ରର ଶୟନ ସମୟରେ ଯେତେବେଳେ ଆପଣ ନିଦ୍ରା କରିବାକୁ ଯିବେ, ଶୟନ ସମୟରେ ତା ପୂର୍ବରୁ ହସ୍ତପଦାଦି ଧୌତ କରି ନିଜର ପିତୃପୁରୁଷମାନଙ୍କୁ ଚିନ୍ତା କରନ୍ତୁ ଏବଂ ମହାକାଳୀଙ୍କର 108 ବାର ବୀଜ ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି ଆଜିର ଦିବସରେ ଭିକ୍ଷୁକ ଲୋକମାନଙ୍କୁ, ବୃଦ୍ଧ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଏବଂ ବିଧବା ମହିଳାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ, ବସ୍ତ୍ର ଆପଣଙ୍କର ସକ୍ଷମ ଅନୁପାତରେ ଦାନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଏ କ୍ରୂର ଗ୍ରହମାନଙ୍କର ଯେଉଁ କୁପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ବ୍ୟାଡ୍ ଏନର୍ଜି ନିଶ୍ଚିତ ଭାବରେ କମିବ ଏବଂ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ।